ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ଘଟଣା, କ୍ଷତିପୂରଣ ଦାବିନେଇ ରାସ୍ତାରୋକ। ଅଜଣା ଗାଡ଼ି ଧକ୍କାରେ ଯୁବକର ମୃତ୍ୟୁ। ଏନେଇ ପରିବାରବର୍ଗ ଓ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ କେବେଡ଼ି ଗ୍ରାମର ପରଶୁ ପରଜାଙ୍କୁ ବୋରିଗୁମା କୋରାପୁଟକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ 48 ବାଲି ପୂଜାରୀପୁଟ ନିକଟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ଗୋଟିଏ ମଇଁଷି ମଧ୍ୟ ଆହତ ଅବସ୍ଥାରେ ପଡ଼ି ରହିଛି। ଘଟଣାକୁ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ସମାଧାନର କୌଣସି ବାଟ ଫିଟିପାରି ନାହିଁ। ମୃତକଙ୍କୁ କ୍ଷତିପୂରଣ ଓ ଧକ୍କା ଦେଇଥିବା ଗାଡ଼ି ଜବତ ନ ହେବା ଯାଏ ଘଟଣାସ୍ଥଳରୁ ପରିବାରବର୍ଗ ଉଠିବେ ନାହିଁ ବୋଲି ସ୍ପଷ୍ଟ କହିଛନ୍ତି। ଖବର ଲେଖାଯିବା ସୁଦ୍ଧା ରାସ୍ତାରୋକ ହଟିପାରି ନାହିଁ। ଘଟଣାସ୍ଥଳରେ ବି ସିଂହପୁର ଥାନା ଅଧିକାରୀ ଶ୍ରୀ ସମ୍ବିତ କୁମାର ସ୍ୱାଇଁ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ଆଜିର ଘଟଣା ହେଲା, କାଲି 7ଟାରେ, କାଲି 7ଟା ବେଳେ ଗାଈ ଖେଦିବା ପାଇଁ ଯାଉଥିଲେ ଆଜ୍ଞା ପରଶୁ ଜାନି ଯେ। ହେଲେ ଗାଈ ଖେଦିଲା ବେଳେ ପଛ ବୋରିଗୁମାରୁ କୋରାପୁଟ ନେଉଥିଲେ। ଗାଡ଼ି ସ୍ପିଡ଼ ଆସିକି ଅଜଣା ଗାଡ଼ିଟା ଗୋଟେ ଧକ୍କା ଦେଇକି ମାରି ଦେଇକିରି ପଳେଇଲା ଆଜ୍ଞା। ହେଲେ ଗାଈ ଗୋଟେ ଆହତ ଅଛି, ଆହୁରି ସେ ପିଲା ମରିଗଲା, ପରଶୁ ଜାନି ମରିଯାଇଛି।
କେତେବେଳେ କ'ଣ ହେଇଥିଲା?
ଏଇଟା 7ଟାର ଘଟଣା ଆଜ୍ଞା, 7ଟା ବେଳେ। କାଲି 7ଟା। ଆଜି ଏବେ ଦେଖିଲା ବେଳକୁ 15 ଘଣ୍ଟା ଉପରେ ହେଇଗଲାଣି, କିଛି ଆକ୍ସନ୍ ନୁହନ୍ତି।
ହଁ, କ'ଣ ଚାହୁଁଛ ତମେ?
ଆମେ ଏବେ ଛୋଟ ଛୋଟ ପିଲା ଅଛନ୍ତି ଆଜ୍ଞା, ତାର 4ଟା ପିଲା ଛୁଆ ଅଛନ୍ତି, ତାଙ୍କର କିଛି କ୍ଷତି ପୂରଣ ଦାବି।
ମୁଇଁ ଆଇଲି ପାଖେ ଇତି ଅଛି କି ନା, ମୁଇଁ ପାଖେ ଆଇଲି ମୋର ବାଇ ଲଗେ କୋଟ ପୁଲିସ ନାଇଁ, କେ ନାଇଁ, କିଛି ନାଇଁ, ଆମେ ଏକା ଜାଗଲୁ ଆଛୁ ଏତି।
ହଁ, ଦାବି ଗୋଟା ରହିବ, ତମେ କ'ଣ ଚାହୁଁଛ? କାର୍ଡ଼ ଚାହିଁଲେନି ଆପଣ?
କାଇଟା ଚାହିଁଲୁସନି, ପିଲା ଟୋକି ଆଛ କାଇଟା ବୋଲୁସନି?
ପିଲା ଟୋକି ଆର ଆଛ ଚାରିଟା, କୋରାପୁଟ ଆଛ ଦୁଇଟା, ଇତି ଆଛ ଚାରିଟା।
ମାତ୍ର ଏବେ ରାତି ଗଲା, ଏବେ ସକାଳ ପାଇକିରି ଏବେ 10ଟା 11ଟା ହେବା ପାଇଁ ଯାଉଛି, ମାତ୍ର କୌଣସି ପୋଲିସ ବାଲା ଆକ୍ସନ୍ ନେଉନାହାନ୍ତି। ଏଠି ଯେ ଗାଈ ସେ ଖେଦିକରି ନେଉଥିଲା, ସେ ଗାଈ ମାଲିକ ବି ନାହିଁ କି ଗାଡ଼ି ମାଲିକ ବି ଏମାନେ ଡାକୁନାହାନ୍ତି। ତାହେଲେ ଆମର ଯେଉଁ ଯେ ମରିଛି, ଚାରିଟା ପିଲା ଛୁଆ ଅଛନ୍ତି ଛୋଟ ଛୋଟ, ତାର ତ କିଏ ନାହାନ୍ତି, ତାର କ୍ଷତିପୂରଣ କିଏ ଦେବ ଆମକୁ? ସେଥିପାଇଁ ବୋଲି ଆଜି ରାସ୍ତାରେ ଆଜି ରୋକ କରିବୁ। ଯଦି ସିଏ ଗାଈ ମାଲିକ ହେଲେ ଆସିବାର ଅଛି, ନହେଲେ ଗାଡ଼ି ମାଲିକ ହେଲେ ଆସିବାର ଅଛି, ତେବେ ରାସ୍ତାଟା ଉଠିବ ଆମେ, ତାପରେ ଲାଶ ଉଠିବ, ନହେଲେ ଉଠିବ ନା।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ଏକାମ୍ର ଭାରତ।